ଉତ୍ତର କାର୍ଯ୍ୟକ୍ରମରେ ଇତିହାସରୁ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିବା। ଶ୍ରୋତା ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ କେବେ ବି ଭୁଲିବେ ନାହିଁ। ପ୍ରଶ୍ନ ପଚାରିବି?
ହଁ।
କହିଲା ଦେଖି, ତୁ କହିବୁ, ଅଶୋକ ସେନା ଆଉ କଳିଙ୍ଗ ସେନାଙ୍କ ମଧ୍ୟରେ କେଉଁଠାରେ ଘମାଘୋଟ ଯୁଦ୍ଧ ହୋଇଥିଲା?
ଏଇ ପାହାଡ଼ ଦୟା ନଦୀ କୂଳରେ ଯୁଦ୍ଧ ହୋଇଥିଲା।
ଠିକ୍ ଉତ୍ତର ଦେଇଛି। ତୋ ନାଁ କ'ଣ?
ପ୍ରଦୀପ ସ୍ୱାଇଁ।
ପ୍ରଦୀପ ସ୍ୱାଇଁ ସୁନ୍ଦର ଭାବରେ ଉତ୍ତରଟି ଦେଇଛି। କଳିଙ୍ଗ ସେନା ମହାଶକ୍ତିଶାଳୀ ଥିଲେ ଏବଂ ଅଶୋକ ସେନା ବି ତା ଅଧିକ ପରାକ୍ରମୀ ଥିଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ତୁ କହିଲୁ, ଚଣ୍ଡାଶୋକରୁ ଧର୍ମାଶୋକ କାହିଁକି ହେଇଥିଲେ?
ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକମାନେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ଭଉଣୀ ଆସି ଅଶୋକ ରାଜାଙ୍କ ଦରବାରରେ ମୁଣ୍ଡ ପିଟି କ୍ରନ୍ଦନ କଲେ। ଦରବାରରେ କିଏ କହିଲା କି ମୋ ଭାଇକି ଦେ, ମୋ ବାପାକୁ ଦେ, ମୋ ସ୍ୱାମୀକି ଦେ। ଏହା କହି ଅଶୋକ ରାଜାଙ୍କ ଦରବାରରେ କ୍ରନ୍ଦନ କଲେ। ଅଶୋକ ରାଜା ଏ କ୍ରନ୍ଦନ ନ ସହିପାରି ନିଜକୁ ବଦଳାଇ।
ଠିକ୍ ଉତ୍ତର କହିଛୁ। ତାଙ୍କର ସ୍ତ୍ରୀ ମାନେ ଆସିକି, ମା ମାନେ ଆସିକି ଅଶୋକ ରାଜାଙ୍କ ଦରବାର ଆଗରେ ମୁଣ୍ଡ ପିଟି କାଚ ବାଡ଼େଇ କ୍ରନ୍ଦନ କଲେ। କିଏ ମାଗିଲା ମୋ ସ୍ୱାମୀକି ଦେ, କିଏ ମାଗିଲା ମୋ ବାପାକୁ ଦେ, କିଏ ମାଗିଲା ମୋ ଭାଇକି ଦେ। ଅଶୋକ ରାଜାଙ୍କ କର୍ଣ୍ଣକୁ ଇଏ ବହୁତ ବାଧିଲା ଏବଂ ରକ୍ତର ନଦୀ ବୁହାଇଥିବା ଦୟା ନଦୀ କୂଳରେ ଦେଖି ଏସବୁ ଶୁଣି ନିଜକୁ ପରିବର୍ତ୍ତନ କରିଥିଲେ।